ନାଇଁ, ସେଗୁଡ଼ା ଆପଣ ଯାହା କହିଲେ ଠିକ୍ କଥା। ସବୁ ଜାଗାରେ ବର୍ତ୍ତମାନ ଖରା ଯେଉଁ ଭଳିଆ ତୋପ ହେଉଛି ନା, ଗୋରୁ ଗାଈ କ'ଣ ଲୋକ କ'ଣ ସମସ୍ତେ ହଇରାଣ ହୁଅନ୍ତି। ଗୋରୁ ଗାଈ ତାଙ୍କର କ'ଣ ପାଟି ଫୁଟୁନି। ବର୍ତ୍ତମାନ ଗାଁ ହେଇଥିଲେ, କିନ୍ତୁ ଗାଁ ହଉ ହେଇଥିଲେ କ'ଣ ପୋଖରୀ ନଳକୂଳ ହେଇ ପିଇ ଦେଇଥାନ୍ତେ। ବର୍ତ୍ତମାନ ଟାଉନ୍ ମାନଙ୍କରେ ସବୁଆଡ଼େ ଖାଲି ଘର ଦ୍ୱାର ଆଉ ଖାଲି ଆଉ ପୋଖରୀ କିଛି ନାହିଁ। ସମସ୍ତେ କିନ୍ତୁ ଘର ଆଗରେ ସମସ୍ତେ ଗୋରୁକୁଣ୍ଡ ରଖନ୍ତୁ ଆଉ ପକ୍ଷୀମାନଙ୍କୁ କିଛି ଆମର ଇଏ ଆମର ଗୋଟେ ଡଭା ଟାଇପ୍ର କରି ପାଣି ଦେଇକି ସମସ୍ତେ ଦିଅନ୍ତୁ। ମୁଁ ବି ଦେଇ ଆସୁଛି ସବୁ ଜାଗାରେ, ଖଣ୍ଡଗିରି, ଉଦୟଗିରି ଆଉ ମାଷ୍ଟର କ୍ୟାଣ୍ଟିନ୍ ସବୁ ଜାଗାରେ ମୁଁ ବି ଦେଉଛି। ଆପଣମାନେ ଜାଣିଥିବେ ନିଶ୍ଚୟ। ବହୁତ ବହୁତ ଆବଶ୍ୟକ। କିନ୍ତୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, କିନ୍ତୁ ସମସ୍ତେ ଗୋରୁ ଗାଈକି ଆଉ ମାଙ୍କଡ଼ମାନଙ୍କୁ ସମସ୍ତେ ଆଉ ତାଙ୍କର ତ ପାଟି ଫୁଟୁନି, ସମସ୍ତେ କିନ୍ତୁ ଯେମିତି ଜଳଛତ୍ର ହେଉଛି, ଯେମିତି ଆମର ସେମିତି ଯେମିତି ଆମର ଶିଖରଚଣ୍ଡୀ ହେଉ, ଖଣ୍ଡଗିରି ହେଉ, ଉଦୟଗିରି ହେଉ, ଏମିତି ତାଙ୍କର ପାଣି ବ୍ୟବସ୍ଥା ହେଲେ ବହୁତ ଭଲ ହୁଅନ୍ତା।
ଆମର love star social work trust ତରଫରୁ ଆଜି ଆମେ ଆରମ୍ଭ କରୁଛୁ ଜଳଛତ୍ର। ଆଉ ସେଇଥିପାଇଁ ଆମେ ସମସ୍ତଙ୍କୁ ମାନେ ବହୁତ ଖରାରେ ସମସ୍ତେ ଅସୁବିଧା ହେଉଛନ୍ତି ଏଇ ଖରା ଦିନ ପାଇଁ। ସେଇଥିପାଇଁ ଆମେ ଖାସ୍ କରି ଖରା ଦିନଟା ଟୋଟାଲ୍ ଆମେ ଜଳଛତ୍ର ଆମେ ଚାଲୁ ରଖିବୁ ଆଉ ସମସ୍ତଙ୍କୁ ମାନେ ସୁବିଧା ପାଇଁ ଆମେ କାମ କରୁଛୁ। ନା, ଆମେ ଆଉ ବି ଖୋଲିବାର ଅଛି ଆଉ ଏଇଟା ଆମର ଷ୍ଟାର୍ଟିଂ ହେଲା, ଆମେ ପାଖାପାଖିରେ ଆହୁରି ବି ଖୋଲିବୁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।